ହାଏ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍କାର। Welcome back to my new vlog, my village lifestyle. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ହେଇଛି କେତେଟା ଦେଖିଲି ଟାଇମ୍। ଆମର ରୋଷେଇ ପ୍ରାୟ ଅଧା ଅଧି ସରିଲାଣି। ମୁଁ ଏଠି ଚାହା ଆଉ ଚୁଡ଼ା ଭଜା ସେଉ ଖାଇଲି। ସେତିକିବେଳେ ମନେ ପଡ଼ିଲା ଟିକେ ଭିଡ଼ିଓ କରିବାକୁ। ସକାଳ ଟାଇମ୍ଟା ମନେ ପଡ଼େନି। ଏଠି ପୁଅ ମୋର ଖାଉଛି କଦଳୀ ଚିନି ଚକଟିକି, ସେ ରୁଟି ଖାଇବ ସିଏ। ତା ଦେହରେ ନାନୀ ଚାହା ପକାଇ ଦେଇଛନ୍ତି। ମୁଁ ଚିଡ଼ୁଥିଲି, ମୁଁ କହିଲି ଚାହା କ'ଣ ପକାଇଥିଲି? ମୁଁ କହିଲି, ପୁଅ କହିଲା ନୂଆ ରେସିପି ହେଇଗଲା। ଏଠି କଦଳୀ ଭଜା ହେଇଛି ତ ସେ କହିଲେ ମୋତେ ଗରମ ଗରମ ଭଜା ତାଙ୍କୁ ଭଲ ଲାଗେ, ସୋରିଷ ବଟା ଦିଆହେଇକି ତାଙ୍କୁ ଦେଇଥିଲେ। ଆମର ଗ୍ୟାସ୍ ସରିଯାଇଛି। ଏଇଟା ଯେଉଁ ଆଇଁଷ ହେବା ପାଇଁ ହେଇଥିଲା, ହେଇନି ଏପର୍ଯ୍ୟନ୍ତ। ଆମେ ସେଇଥିରେ ଆଣିକି, ସେଥିରେ ଅଳ୍ପ ଥିଲା, ମୁଁ ସେଇଥିରେ ଆଣିକି ରୋଷେଇ କରୁଛି। କଲରା ଭାଜୁଛି। ଆଜି ଗୁରୁବାର, ଆମେ ତ କେହି ଖାଇବୁନୁ, ଭାଇଙ୍କ ପାଇଁ ଖାଲି ଭଜା ହେଇଛି। ସେ ଖାଲି ଏକା ଖାଇବେ କଲରା। ଆଉ ଏଠି ପୁଣି କଲରା ତାୱାରେ ଭାଜି ଦେଇଛି, ବଡ଼ି ଭାଜିକି ଥୋଇଛି ଶାଗରେ ପଡ଼ିବ ବୋଲି। ଇଏ ଛତୁ ଭଜା ହେଇଛି। ଆଉ ଏମିତି ତ ସୁଖେ ତେଲ ଲୁଣ ସଂସାର, ସେମିତି ଯାହା କଲେ ଚଳିଯାଉଛି। ଆଉ ଏଇଠି ହେଲା, ଏଇଟା ହେଲା ଲେଉଟିଆ ଶାଗ, ଯେଉଁ କ'ଣ କାଣି ଲେଉଟିଆ, ତାକୁ ମୁଁ ଭାଜୁଛି ଏଠି। ଭଲ ଲାଗୁଛି କରିବାକୁ ନୂଆ ନୂଆ ପ୍ରଥମ ମାନେ ଗୋଟେ ବାହାରେ ଆସିକି ରୋଷେଇ କଲେ ଭେଜ୍ ଆଇଟମ୍ ଗୋଟେ ଭଲ ଲାଗେ। କେବଳ ଆମର ଆମିଷଟା ବାହାରେ ହୁଏ, ଆଉ ସବୁ ଭିତରେ ହୁଏ। ଏମିତି ବେଳେବେଳେ ଭଲ ଲାଗେ। ଆଉ ଏଠି ବଡ଼ି ପକାଇ ଦେଇଛି, ଶାଗ ଭଜା ବି ହେଇଗଲା ରେଡ଼ି। ଆଉ ଭଜା, ଡାଲି, ଭାତ ମୁଁ ସେପଟେ କରିଦେଇଥିଲି। ଆଉ ଏଠି ଖାଲି ଛତୁ ଭଜା ହେଲା, କଲରା ଭଜା, ଛତୁ ଭଜା ଆଉ କଦଳୀ, ବିନ୍ସ, ଆଳୁ ସୋରିଷ ବଟା ଦେଇ ଭଜା ହେଇଛି, ଆଉ ଶାଗ ଭଜା। ଆଉ ଭାତ ଡାଲି କମ୍ପଲସରି ତ, ସେଇଟା କମନ୍। ଆଉ ରହିଲା କାକୁଡ଼ି ସାଲାଡ଼, ଟିକେ ଦହି କାକୁଡ଼ି ସାଲାଡ଼ ଭାଇଙ୍କର ଦିଆହେବ। ଆଉ ସେ ତ ଟମାଟୋ ଫମାଟୋ ଖାଆନ୍ତିନି, ସେ ଖାଲି ଦହି ପଡ଼ିଲେ ଟିକେ ସାଲାଡ଼ ଖାଆନ୍ତି। ଆଉ ଭେଜ୍ରେ ତ ଚାଲିଛି, ପିଓର ଭେଜ୍ରେ ଚାଲିଛି। ଆଉ କ'ଣ ଖାଇବ? ଆଉ ଯାହା ମିଳୁଛି ସେଇଆ ଖାଇବା କଥା। କ'ଣ କରିବା, ସୁଖ ଦୁଃଖର ସଂସାର। ଆଉ ଗରିବ ଲୋକ, ଦିନରେ ଖାଲି ରାତିରେ ଭୋକ। ଆଉ ଭିଡ଼ିଓଟାକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ହେଲା ଆମର ଯେଉଁ ବଡ଼ି ପରା ହୁଏ ଦେଖାଉଥିଲି, ସେ 2-3 ଥର ପରା ହେଇଗଲା ପରେ ତାକୁ ଟିକେ ଧୁଆ ହେଇଯାଏ। ତାପରେ ରାତିରେ ଆମର ସୋୟାବିନ୍ କି ରୁଟି ହେଇଥିଲା, ଆମେ ସବୁ ପେଟେ ପେଟେ ଖାଇ ଦେଇଥିଲୁ। ତାପରେ ଦେଖନ୍ତୁ, ଆଙ୍କର ଆଉ ଗୋଟେ ଖୋରାକି ବାକି ଥିଲା, ସେଇଟା ହେଲା ଘର୍ଷଣ ମାର୍ଜନ। ସେ ଡେଲି ତାଙ୍କର ଟିକେ ମୋଡ଼ା ଘଷା ହୁଏ। ମୁଁ ବେଳେବେଳେ କରେ, ବେଳେବେଳେ କରିପାରେନି ସୁଟିଂଟା। ଆଜି ଧରିଥିଲେ ତେଲ ଟିକେ ଘଷା ହୁଏ ତାଙ୍କ ବୋଉଙ୍କର। ଆଉ ତ ନ ଘଷିଲେ ତାଙ୍କ ଦେହ ମୁଣ୍ଡ ବେଶୀ ଖରାପ ହୁଏ, ସେଥିପାଇଁ ଟିକେ ଯାହା ବି ହେଲେ କମ୍ପଲସରି ଘଷା ହୁଏ, ମୋଡ଼ା ହୁଏ। ଆଉ ନାନୀ ଏଇଠି ମୋଡ଼ୁଛନ୍ତି ତେଲ ଘଷିକି। ମୁଁ ଏଠି ବାସନ ମାଜିବି ବୋଲି, ଖାଇ ପିଇ ସାରିଲେ ମଜା ଧୁଆ କରିବି ବୋଲି ଗଲି, ତାଙ୍କର ଟିକେ ସୁଟିଂଟା କରିଦେଲି। ଆଉ ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର।